ଓମ୍ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାରବିନ୍ଦରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ବେଳେବେଳେ ଆମକୁ ଘରଟା ଅଶାନ୍ତିମୟ ଲାଗେ, ଅଶାନ୍ତ ମଧ୍ୟ ଲାଗେ। ଯେତେ ରୋଜଗାର ହେଉଥାଉ ବା ଯେତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହୁଛୁ ବୋଲି ଅନୁଭବ ହେଉଥାଉ ବା ଦାମିକିଆ ପ୍ୟାଣ୍ଟ ସାର୍ଟ ପିନ୍ଧିଥାଇପାର, ଭଲ ଭୋଜନ କରିଥାଇପାର, କିନ୍ତୁ ଆପଣଙ୍କୁ ଗୋଟେ ଅନୁଭବରେ ଆସୁଥିବ ଘରେ ଶାନ୍ତିର ବାତାବରଣ ନାହିଁ। ସମସ୍ତେ ଖାଉଛନ୍ତି, ସମସ୍ତେ ପିନ୍ଧୁଛନ୍ତି, କିନ୍ତୁ ଗୃହରେ ଶାନ୍ତିର ବାତାବରଣ ନାହିଁ। କାହିଁକି? ତେଣୁ ଗୃହ ଶାନ୍ତି ଏହା ତ ନିଶ୍ଚିତ, ଗୃହଲକ୍ଷ୍ମୀ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ। ପ୍ରଥମ ଗୃହଲକ୍ଷ୍ମୀ କହିଲେ ଘର ହିଁ ହେଉଛି, ଗୃହ ହେଉଛି ଏକ ଲକ୍ଷ୍ମୀର ସ୍ୱରୂପ, ଯାହାକୁ ଗୃହଲକ୍ଷ୍ମୀ ବୋଲି କୁହାଯାଏ। ତେଣୁ ଗୃହଲକ୍ଷ୍ମୀ ନିବାସ କରନ୍ତି ପ୍ରତିଟି ଗୃହରେ। ତେଣୁ ଆମେ ସଦାଚାର ସମ୍ପନ୍ନ ଭାବରେ ଘରଟାକୁ ରଖାଯାଏ। ଅଳିଆ ଆବର୍ଜନା ସବୁଠି ଫୋପଡ଼ା ଯାଏ ନାହିଁ। ଅଇଁଠା ଖାଇ ଖାଇ ଏଣେ ତେଣେ ବୁଲି ବୁଲି ଖାଇବା ପାଇଁ ନ ଖାଇବା ପାଇଁ ଆମର କ'ଣ ନା ମାନେ ସେଇଟା କୁହାଯାଏ, ଏଣେ ତେଣେ ବୁଲି ବୁଲି କରି ଖାଆନା, ଖଟ ଉପରେ ବିଛଣା ଉପରେ ଅଇଁଠା ପକାନା। ଅଧିକାଂଶ ଘରେ ଆପଣମାନେ ଦେଖିବେ ଗାଧେଇ ସାରିଲା ପରେ ଓଦା ଲୁଗାଟା କବାଟ ଉପରେ ଶୁଖାଯାଏ। ତାହା ହେଉଛି ସାଂଘାତିକ ଅପରାଧ। ଘରର କବାଟ ଉପରେ କେତେବେଳେ ଓଦା ଲୁଗା ଶୁଖେଇବେ ନାହିଁ, ଓଦା ଗାମୁଛା ଶୁଖେଇବେ ନାହିଁ। ଯେଉଁଠି ମାନେ ସେଇଠି ଖାଇକି ଅଇଁଠା ଥାଳି ଥୋଇଦେବେ ନାହିଁ, କିମ୍ବା ଖାଇ ଦେଇକି ଅଧିକାଂଶ ଲୋକଙ୍କର ଏବେ ବି ସ୍ୱଭାବ ଅଛି, କ'ଣ ଗୋଟେ ଅଳ୍ପ ଜିନିଷ ଖାଇଦେଲେ ହାତଟା ଧୋଇବା ପରିବର୍ତ୍ତେ ଏ ଯେଉଁ ସ୍କ୍ରିନ୍ ଟଙ୍ଗା ହେଇଥିବ ସେ ସ୍କ୍ରିନ୍ରେ ହାତ ପୋଛି ଦିଅନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ଗୃହ ପାଇଁ ଅଶାନ୍ତିର ଏକ କାରଣ। ଘର ଭିତରେ ଚପଲ ପିନ୍ଧି ଏଣେ ତେଣେ ବୁଲ, ବାହାରେ ଯେଉଁ ଚପଲ ପିନ୍ଧିକି ଆସୁଛ ସେ ଚପଲଟା ଘର ବାହାରେ ରହିବ, ଘର ଭିତରେ ଚପଲ ପିନ୍ଧନା। ବା ଯେଉଁମାନେ ଥଣ୍ଡା ପାଇଁ ଚପଲ ପିନ୍ଧୁଛ ଘର ଭିତରର ଚପଲ ଅଲଗା ରଖ। ଆଉ ଭୁଲରେ ସୁଦ୍ଧା ରୋଷେଇ ଘର ଭିତରକୁ ଚପଲ ପିନ୍ଧିକି ଯିବ ନାହିଁ। ଏଟା ମା ମାନେ ମନେ ରଖନ୍ତୁ, ରୋଷେଇ ଘର ଭିତରେ ଚପଲ ପିନ୍ଧି କେତେବେଳେ ରୋଷେଇ କରିବ ନାହିଁ। କାରଣ ତୁମେ ଚପଲ ପିନ୍ଧି ତିଆରି କରୁଥିବା ରୋଷେଇ ତାହା ଦେବଯୋଗ୍ୟ ନୁହେଁ କି ପିତୃଯୋଗ୍ୟ ନୁହେଁ କି ଅତିଥି ଯୋଗ୍ୟ ନୁହେଁ। ଆମେ ଏଇଟା ଭଲ ଭାବରେ ମନେ ରଖିବା। ରୋଷ ଘରଟା ସେ ସମ୍ପୂର୍ଣ୍ଣ ଭାବରେ ପରମ ସଦାଚାରର ପ୍ରତୀକ। ଯେମିତି ଆପଣ ଇଷ୍ଟଙ୍କର ଯେଉଁ ସଦାଚାରରେ ଯେମିତି ଠାକୁର ଘରକୁ ଯାଉଛନ୍ତି, ରୋଷ ଘର ମଧ୍ୟ ସେଇଆ। ରୋଷ ଘରଟାକୁ ଆପଣମାନେ ଏ ଯେଉଁ ସାଧାରଣ ଆପଣଙ୍କର ଡ୍ରଇଂ ରୁମ୍ ବା ବେଡ଼ରୁମ୍ ଭଳିଆ ବ୍ୟବହାର କଲେ ହେବନି। ତେଣୁ ଇଏ ସବୁ ସଦାଚାର ଆପଣମାନଙ୍କୁ ଅନୁସରଣ କରିବାକୁ ପଡ଼ିବ। ଏସବୁ ପରେ ବଡ଼ କଥାଟିଏ ଗୁରୁଦେବ ଆଜି କହିଲେ କ'ଣ, ଯେଉଁ ଘରେ ଗୁରୁ ପୂଜା ଚାଲିଥାଏ କିନ୍ତୁ ଗୁରୁଜନମାନଙ୍କ ପ୍ରତି ସମ୍ମାନ ନଥାଏ, ସେଠାରେ ଶାନ୍ତି ରୂପକ ଜନନୀ ଗୃହତ୍ୟାଗ କରିଥାନ୍ତି। ଏଟା ବହୁତ ବଡ଼ କଥା। ଏମିତି କୌଣସି ଘରଟିଏ ନାହିଁ ଯେଉଁ ଘରେ ଗୁରୁ ପୂଜା ହେଉନି। ସମସ୍ତେ କୌଣସି ନା କୌଣସି ମନ୍ଦିର ସହିତ ଗୁରୁବର୍ଗଙ୍କ ଭାବଧାରା ସହିତ ଜଡ଼ିତ। ଏହା ଉତ୍ତମ କଥା, ଏହାକୁ ଉତ୍ତମ ମାନସିକତା ଆମ ଭିତରେ ତିଆରି କରେ। କିନ୍ତୁ ଗୁରୁଦେବ ତା ସହିତ ଗୋଟେ କଥା ଯୋଡ଼ିଲେ, ଘରେ ଗୁରୁ ପୂଜା ହେଉଛି, ଗୁରୁଙ୍କର ବିଗ୍ରହ ପୂଜା ପାଉଛନ୍ତି, କିନ୍ତୁ ଗୁରୁଜନମାନେ ସେଠି ଅବହେଳିତ ହେଉଛନ୍ତି, ଗୁରୁଜନମାନଙ୍କୁ ଅସମ୍ମାନ କରାଯାଉଛି। ସେଠି ମଧ୍ୟ ଗୃହରେ ଅଶାନ୍ତି ବ୍ୟାପିବାଟା ଥୟ ନିଶ୍ଚିତ। ତେଣୁ ଆମେ ଗୁରୁଜନମାନଙ୍କୁ, ପିତା ହୁଅନ୍ତୁ, ମାତା ହୁଅନ୍ତୁ, ବଡ଼ ଭାଇ ବା ବଡ଼ ଭଉଣୀ ହୁଅନ୍ତୁ, ଏମାନଙ୍କ ପ୍ରତି ଉତ୍ତମ ବିଚାରବୋଧ ସୃଷ୍ଟି ହେବା ଆବଶ୍ୟକ।
ବୋହୂଟିଏ ସେ ଶାଶୁ ଶ୍ୱଶୁରଙ୍କୁ ନିଜର, କାରଣ ଏହା ମଧ୍ୟ କୁହାଯାଏ ଶାଶୁ ଆଉ ଶ୍ୱଶୁର ହେଉଛନ୍ତି ଆଉ ଜଣେ ପିତା ଆଉ ମାତା, ନିଜ ଜନ୍ମଦାତା ପିତାଙ୍କ ପରି ସେ ମଧ୍ୟ ସମ୍ମାନନୀୟ। ତେଣୁ ଘରକୁ ବୋହୂଟିଏ ଆସିଲା, ସିଏ ଯଦି ନିଜ ବାପା ମାଆଙ୍କ କଥା ମନେ ପକା କିଛି ମନା ନାହିଁ, କିନ୍ତୁ ଶାଶୁ ଶ୍ୱଶୁରଙ୍କୁ ଯଦି ଅବହେଳନା ରହିଲା, ଅସମ୍ମାନର ଭାବନା ରହିଲା, ଏଣୁ ତେଣୁ କଥା କହିଲା, ସେ ଘରେ ଶାନ୍ତି ପ୍ରତିଷ୍ଠା ହେଇପାରିବ ନାହିଁ, କଦାପି ହେଇପାରିବ। ହଁ, ଘରେ ଖାଦ୍ୟପେୟର ଅସୁବିଧା ନଥାଇପାରେ, ପୋଷାକ ପରିଚ୍ଛଦର ଅଭାବ ନଥାଇପାରେ, ଆସବାବପତ୍ରର ଅଭାବ ନଥାଇପାରେ, ପଦମର୍ଯ୍ୟାଦାର ଅଭାବ ନଥାଇପାରେ, କିନ୍ତୁ ଅଭାବ ରହିବ ଶାନ୍ତିର, ଅଭାବ ରହିବ ଗୃହ ଭିତରେ ଯେଉଁ ଗୋଟେ ଶାନ୍ତର ବାତାବରଣ, ତାହା ନିଶ୍ଚିତ ଅଭାବ ରହିବ। ଏସବୁ ପରେ ବି ତୁମକୁ କିଛି ନା କିଛି ଅଭାବ ଅଭାବ ପରି ବୋଧ ହେବ, ଏହା ସୁନିଶ୍ଚିତ। ତେଣୁ ଆମେ ସଦାଚାରର ଆଚରଣ ସହିତ ଭାବନାରେ ମଧ୍ୟ ସଦାଚାରର ଭାବନା ରଖିବା। ଆମେ ବାହ୍ୟ ପରିପାଟୀ, ଗୋଟେ ଅଞ୍ଚଳକୁ ଯାଇଥିଲି ମାନେ କାର୍ଯ୍ୟକ୍ରମରେ, ସେ ପୁଅଟି ଆସି କହିଲା, ଆଉ ସ୍ୱାମୀଜୀ ଟିକେ ଆମ ଘରେ ଟିକେ ପାଦ ପକାଇ ଦେଇ ଯିବେ ଗଲାବେଳକୁ। ଆଉ ସେଠୁ ଫେରିଲା ବେଳକୁ ତାଙ୍କ ଘର ବାଟେ ପଶିଲୁ। ଘରର ଅବସ୍ଥା ଥିଲା ଏଇ ଟିକେ ପୂର୍ବରୁ ଏ ସେବକ ଯାହା ବର୍ଣ୍ଣନା କରୁଥିଲା, ଦୁଆର ମୁହଁ ପାଖରୁ ବାଦାମ ଚୋପା ପଡ଼ିଛି, ତାମାନେ କିଛି ସମୟ ପୂର୍ବରୁ କିଏ ଜଣେ ବାଦାମ ଖାଇ ଖାଇ ଯାଇଛି, ସେ ଚୋପା ପଡ଼ି ପଡ଼ି ଯାଇଛି। ତାଙ୍କର ଡ୍ରଇଂ ରୁମ୍ର ଖଟ ଉପରେ ଗୋଟେ ପ୍ଲେଟ୍ ଥୁଆ ହେଇଛି, ସେଠି ବାଦାମ ଚୋପା ଅଛି, ମାନେ ବାଦାମ ମାନେ ଗୋଟା ବାଦାମ ବି ରହିଛି। ତାମାନେ ସେ ଖଟ ଉପରେ ବସି କିଏ ଗୋଟେ ଖାଉଥିଲା, ସେ ଏଣେ ତେଣେ ବିଛାଡ଼ିକି ପକେଇଛି। ଡ୍ରଇଂ ରୁମ୍ରେ ଯେତେବେଳେ ଆମକୁ ବସାଇ କହିଲେ, ନାଇଁ ଆଉ ଟିକେ ଆଜ୍ଞା ଭିତରେ ଟିକେ ଘର ସବୁ ଘର ଟିକେ ବୁଲି ଯାଆନ୍ତୁ। ଆଉ ଡ୍ରଇଂ ରୁମ୍ରୁ ଭିତର ଘରକୁ ଯିବା ଯେଉଁ କବାଟ ଉପରେ ଓଦା ଗାମୁଛାଟିଏ ଶୁଖୁଛି। ଯେଉଁଟା ଆପଣ ଯେଉଁଠି ଡାଇନିଂ ଟେବୁଲ୍ ପଡ଼ିଛି ରୋଷେଇ ଘର ପାଖରେ, ସେଠି ଯେଉଁ ଗୋଡ଼ର ଜୋତା ବୁଟ୍ ହଳେ ସେଠି ଥୁଆ ହେଇଛି କାନ୍ଥ ପାଖକୁ। ଏସବୁ କଥାକୁ ଦେଖି ସାରିଲା ପରେ ସିଏ କହିଲା ଟିକେ ବସନ୍ତୁ। ମୁଁ କହିଲି ବାପା ଦେଖେ ସମୟ ହେଲାଣି, ମୁଁ ହଠାତ୍ କିଛି କହିଲିନି, ସମୟ ହେଲାଣି ଆମେ ଯିବୁ, ଆଉ ବସିଲେ ପୁଣି ଆହୁରି ଡେରି ହେବ, ଆମେ ଏତେ ବାଟ ଆଶ୍ରମ ଫେରିବୁ। ଦୁଆର ମୁହଁକୁ ଯେତେବେଳେ ଛାଡ଼ିବା ପାଇଁ ଆସିଲା ତାକୁ ଏଇ କଥା କହିଲି, ଯଦି ଗୋଟେ ଘରେ ଏଇ ଅବସ୍ଥା ମୁଁ ଦେଖିଲି, ଆହୁରି ଭିତର ଘରେ ଆଉ କ'ଣ ଥାଇପାରେ? ମୁଁ ଯେଉଁ ଦୁଇଟା ଘର ଦେଖିଲି ଏତିକି କଥା ତା ଦେହରେ ବାହାରିଲା। ବିଛଣା ଉପରେ ବସି ଖାଇବ କାହିଁକି? ପ୍ରଥମ କଥା, ବିଛଣାଟା ଖାଇବା ଜାଗା ନୁହେଁ, ତା ଦ୍ୱାରା ଲକ୍ଷ୍ମୀ ଛଡ଼ା ହୁଏ ଘର। ବିଛଣା ଉପରେ ଅଇଁଠା ପଡ଼ିବା କଥା ନୁହେଁ। ଉଚିଷ୍ଟ ଭୋଜନ କେତେବେଳେ ବିଛଣା ଉପରେ କରିବନି। ଉଚିଷ୍ଟ ଦ୍ରବ୍ୟ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଘର ସାରା ପଡ଼ୁଛି। ବାହାରେ ବୁଲିକି ଆସିଲ, ଗୋଡ଼ ଧୋଇକି ଘର ଭିତରେ ପ୍ରବେଶ କର। ବାହାରେ ବ୍ୟବହାର କରୁଥିବା ଚପଲ ଘର ଭିତରକୁ ଆସିବ ନାହିଁ। ପୁଣି ସେ ବୁଟ୍ ଥୁଆ ହେଇଛି କେଉଁଠି ନା ଆପଣଙ୍କର ମାନେ ଡାଇନିଂ ପାଖରେ, କବାଟ ଉପରେ ଓଦା ଲୁଗା ଶୁଖୁଛି। ହେଲେ ଏସବୁ ହେଉଛି ଗୃହ ଅଶାନ୍ତିର କାରଣ। କାରଣ ସେ ଟୋକା 3 ଦିନ ହେଲାଣି ମୋତେ କହିଥାଏ କ'ଣ, ବାବା କାହିଁ ଟିକେ ଘରେ ଟିକେ ଆଉ ସବୁ ଠିକ୍ ଲାଗୁଛି, ରୋଜଗାର ପତ୍ର ଯାହା ହେଉଛି କିଛି ଇଏ ହଉ, ମାନେ ଅଭାବ ନାହିଁ, କିନ୍ତୁ ଘରେ ଜମା ଶାନ୍ତି ଲାଗୁନି, ଆଉ ଘରଟାକୁ ପଶିଗଲା କେମିତି କେମିତି ଲାଗୁଛି। ଏଇଥିପାଇଁ ପରା ଲାଗୁଛି। ବାହ୍ୟ ସଦାଚାର ଯାହା ଆବଶ୍ୟକ ତମେ ତାକୁ ମେଣ୍ଟେନ୍ କରୁନା ଘରେ, ଯିଏ ଯୁଆଡ଼େ ଆଇଲା ପଶିଗଲା ନା। ବାହ୍ୟ ସଦାଚାର ସହିତ ଗୁରୁଦେବ ଆଜିର ଯେଉଁ ମାର୍ଗଦର୍ଶନ କଲେ, ମାନସିକ ସ୍ତରର ଆଉ ଏକ ସଦାଚାର, ବ୍ୟବହାରିକ ସଦାଚାର। ଗୁରୁ ପୂଜା କରାଯାଉ, ଗୁରୁଜନମାନଙ୍କୁ ମଧ୍ୟ ସମ୍ମାନ ପ୍ରଦର୍ଶନ କରାଯାଉ, ଗୁରୁଜନମାନଙ୍କ ପ୍ରତି ଯେଉଁ କର୍ତ୍ତବ୍ୟବୋଧ ତାକୁ ସମ୍ପାଦନ କରାଯାଉ। ସେମାନେ ତ ଦାୟିତ୍ୱ ନେଇକରି ତୁମକୁ ଏଡ଼େ ବଡ଼ଟା ଏଡ଼େଟାରୁ ଏଡ଼େ କଲେ। ତେଣୁ ଗୁରୁଜନମାନଙ୍କର ପ୍ରତି କର୍ତ୍ତବ୍ୟବୋଧକୁ ସମ୍ପାଦନ କରାଯାଉ ଏବଂ ଯଥା ସମ୍ମାନ ପ୍ରଦାନ କରାଯାଉ, ତାହା ଗୃହର ଅଶାନ୍ତିକୁ ଅନେକ ପରିମାଣରେ ଦୂର କରେ। ତେଣୁ ବାହ୍ୟ ସଦାଚାର ସହିତ ମାନସିକ ସଦାଚାର ଏବଂ ବ୍ୟାବହାରିକ ସଦାଚାର ଅତ୍ୟାବଶ୍ୟକ ପ୍ରତିଟି ଗୃହ ପାଇଁ। ତେଣୁ ଗୃହ ନିଶ୍ଚିତ ଭାବରେ ଶାନ୍ତି ହେବ, ଗୃହଲକ୍ଷ୍ମୀ ନିଶ୍ଚିତ ଭାବରେ ପ୍ରସନ୍ନ ହେବେ। ତୁମ ରୋଜଗାର କମ୍ ହେଇପାରେ, କିନ୍ତୁ ଘରେ ତୁମେ ଶାଗ ଭାତ ଖାଇ ଆନନ୍ଦରେ ଅନ୍ତତଃ ରହିପାରିବ। ଆଉ କ୍ଷୀରି ପୁରୀ ଖାଇ ଅଶାନ୍ତିରେ ରହିବା ଅପେକ୍ଷା ଶାଗ ପଖାଳ ଖାଇ ଆନନ୍ଦରେ ରହିବା ବହୁ ଗୁଣରେ ଶ୍ରେୟସ୍କର ନିଶ୍ଚିତ। ଏ ସେବକର ଭାବନା ସହିତ ନିଶ୍ଚିତ ଆପଣମାନେ ମତାମତ ମାନେ ସମର୍ଥନରେ ରହିବେ ବୋଲିକି ଏ ସେବକର ବିଶ୍ୱାସ। ତେଣୁ ଆସନ୍ତୁ ଗୃହଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା, ବାହ୍ୟ ସଦାଚାର ସମ୍ପନ୍ନ ହେବା ଏବଂ ମାନସିକ ଏବଂ ବ୍ୟବହାରିକ ସଦାଚାର ଯୁକ୍ତ ହେଲେ ହିଁ ଆମ ଗୃହରେ ପାରିବାରିକ ଜୀବନ ଭିତରେ ଶାନ୍ତି ନିଶ୍ଚିତ ପ୍ରତିଷ୍ଠା ହେବ, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। କଥାକୁ ଏଇଠି ରଖି ଜୟ ଗୁରୁଦେବ।